ହରି ଓମ୍। ଆଜିର ମାତୃଭାଷା କଳଂଶକୁ ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ଭୀମଙ୍କ ସିଂହନାଦ ରଡ଼ି କବିତାର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରୁଥିଲେ ଶିବଙ୍କ ଦ୍ୱାରା ପ୍ରଦତ୍ତ ସିଂହନାଦ ଯେତେବେଳେ ଆକାଶ ମାର୍ଗରେ ଅନ୍ତରୀକ୍ଷରେ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଛି, ତାର ଆସିବା ସମୟରେ ମହିମଣ୍ଡଳ ଥରିବାକୁ ଲାଗିଲା। ପଦ୍ମପତ୍ରରେ ଜଳ ଯେପରି ଢଳ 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 ହୁଏ, ଠିକ୍ ସେହିପରି ପୃଥିବୀ ଥର ଥର ହେଲା। ପୃଥିବୀରେ କମ୍ପନ ସୃଷ୍ଟି ହେଲା। ଭୀମ ପୂର୍ବରୁ ସେଠାରେ ସିଂହନାଦକୁ ଅପେକ୍ଷା କରିଥିଲେ। ସିଂହନାଦ ପ୍ରବେଶ କରିବା ମାତ୍ରେ ଭୀମ ତାକୁ ହସ୍ତରେ ଧରି ଦୃଢ଼ ଭାବରେ ଆକର୍ଷି ଖୁବ୍ ଜୋରେ ନାଦ କଲେ। ପ୍ରଥମ ନାଦରେ ମହିମଣ୍ଡଳ କମ୍ପିବାକୁ ଲାଗିଲା। ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପିଲା ଏବଂ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହେଲା। ତୁରନ୍ତ ସେ ଉଠି ବସି ପଡ଼ିଲେ। ଦ୍ୱିତୀୟ ରଡ଼ି ଯେତେବେଳେ ଭୀମ ଦେଲା, ସେତେବେଳେ କ'ଣ ହେଲା ନା, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଯେତେବେଳେ ଦ୍ୱିତୀୟ ବାର ଭୀମ ଆଉ ଏକ ରଡ଼ି ଦେଇଛି, ସେତେବେଳେ 6 ଲକ୍ଷ କହିଲେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। ଯୋଜନ କହିଲେ ଏକ ଯୋଜନ 4 ମାଇଲ ବା 8 କୋଶ ପର୍ଯ୍ୟନ୍ତ କମ୍ପିବାକୁ ଲାଗିଲା। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମପୁର ମଧ୍ୟ କମ୍ପିଲା। ଯମପୁରରେ କମ୍ପନ ସୃଷ୍ଟି ହେଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ବୋଇଲାକ ମେରୁ। ଆଉ କ'ଣ ହେଲା? ଦ୍ୱିତୀୟ ନାଦରେ, ଦ୍ୱିତୀୟ ରଡ଼ିରେ ଭୀମଙ୍କର ପାତାଳେ, ଆମେ ଜାଣିଛେ ବାସୁକୀ ନାଗ ଅଛନ୍ତି, ତାର ଫଣା, ବାସୁକୀ ନାଗର ଫେରୁ କହିଲେ ଫଣା, ସେ ମଧ୍ୟ କମ୍ପିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଏବଂ ମେରୁ ଟଳମଳ ହେଲା। ନବଦ୍ୱୀପ, 9ଟି ଦ୍ୱୀପ, ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି ଏଇ ନବଦ୍ୱୀପ। ଅର୍ଥାତ୍ ଇନ୍ଦ୍ରପୁର ନାଗଲୋକ ଯେଉଁଠି ବାସ କରୁଛନ୍ତି ତାକୁ ନାଗଦ୍ୱୀପ କହୁଛେ। ସୌମ୍ୟଦ୍ୱୀପ ଏବଂ ଗନ୍ଧର୍ବ, ବରୁଣ, ଏସବୁ ଯେଉଁ ସବୁ ଦ୍ୱୀପ ଅଛି, ସେଇ ଦ୍ୱୀପମାନ ସବୁ ପ୍ରକମ୍ପିତ ହେଲେ।
ଚତୁଃପାର୍ଶ୍ୱରେ ଜଳ, ମଧ୍ୟସ୍ଥ ସ୍ଥଳ ଭାଗକୁ ଆମେ ଦ୍ୱୀପ କହୁ। ତେଣୁ ନବଦ୍ୱୀପ ସପତ ସାଗର, ସାତଟି ସାଗର, ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ଇକ୍ଷୁ ସାଗର, ସୁରା ଜଳ, ଏଇ ଯେଉଁ ସପ୍ତ ସାଗର ସମୁଦ୍ର, ସେମାନେ ମଧ୍ୟ କମ୍ପିଲେ। ଜୁଆର ଉଠିଲା ଖୁବ୍ ଜୋରେ, ଯେଭଳି ସୁନାମି ହେଉଛି ବର୍ତ୍ତମାନ। ମେରୁ ଅର୍ଥାତ୍ ପର୍ବତ ବିଶେଷ, ସେ ମଧ୍ୟ ଟଳମଳ ହେଲା, ପର୍ବତ ହଲିଗଲା। ତେଣୁ ଦ୍ୱିତୀୟ ନାଦରେ ଭୀମଙ୍କର ନବଦ୍ୱୀପ, ସପ୍ତ ସାଗର, ମେରୁ ଅଞ୍ଚଳ ଏସବୁ କମ୍ପିଲା, କମ୍ପିକି ଟଳମଳ। ଆହୁରି ମଧ୍ୟ କିଛି ପରିବର୍ତ୍ତନ ହେଲା। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆହୁରି କବି କ'ଣ ବର୍ଣ୍ଣନା କରିଛନ୍ତି ଦ୍ୱିତୀୟ ନାଦରେ, ଭୀମଙ୍କର ଦ୍ୱିତୀୟ ନାଦ ସିଂହନାଦ ମାଧ୍ୟମରେ ଯେଉଁ ଆହ୍ୱାନ ଦେଉଛନ୍ତି, ଭୀମର ଦ୍ୱିତୀୟ ନାଦରେ ପହଞ୍ଚି ଆଦିତ୍ୟ ମଣ୍ଡଳ ଅର୍ଥାତ୍ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ କହିଲେ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ଧ୍ରୁବ ତାରା ପରିଧି ଅଞ୍ଚଳ ସବୁ ଅଞ୍ଚଳ ଅଛି ତାକୁ ଧ୍ରୁବମଣ୍ଡଳ କହୁଛେ, ଅମର ମଣ୍ଡଳ କହିଲେ ସ୍ୱର୍ଗ ଅଞ୍ଚଳ, ଏସବୁ କମ୍ପିଲେ, ଥରହର ହେଲେ ଏବଂ ସିନ୍ଧୁ ଜଳ, ସମୁଦ୍ରର ଜଳ ଉଛୁଳି ପଡ଼ିଲା, ଲହଡ଼ି ଉଠିଲା ସମୁଦ୍ରରେ। ଏଇଭଳି ଅବସ୍ଥା ସୃଷ୍ଟି ହେଲା। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ପରିବର୍ତ୍ତନ ହୋଇଗଲା, ଘୋର ପରିବର୍ତ୍ତନ। କେହି ରକ୍ଷା ପାଇଲେ ନାହିଁ, ସମସ୍ତେ ଥରହର ହେଲେ। ଇନ୍ଦ୍ରପୁର ଠାରୁ ବରୁଣ ଇତ୍ୟାଦି ଇତ୍ୟାଦି, ନବଦ୍ୱୀପ, ସପ୍ତସାଗର, ମେରୁ ଅଞ୍ଚଳ, ଧ୍ରୁବମଣ୍ଡଳ, ଭୂମଣ୍ଡଳ, ସୂର୍ଯ୍ୟମଣ୍ଡଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ପ୍ରକମ୍ପିତ ହେଲା। ସମସ୍ତେ ପ୍ରମାଦ ଗୁଣିଲେ, ଥରହର ହେଲେ ଏବଂ ସିନ୍ଧୁ ଜଳ, ସମୁଦ୍ରର ଜଳ ଆକାଶକୁ ଲାଗିଲା। ଏତେ ଉଚ୍ଚରେ ଢେଉ ସୃଷ୍ଟି ହେଲା ସମୁଦ୍ରରେ, ସପ୍ତ ସମୁଦ୍ର ସପ୍ତ ସାଗରରେ ଢେଉ ସୃଷ୍ଟି ହେଲା। ସେ ସମୁଦ୍ରର ଜଳ ଆକାଶକୁ ଛୁଇଁଲା ପରି ପ୍ରତୀୟମାନ ହେଲା। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବତ୍ସ ସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠେ। ଏଭଳି ପରିବର୍ତ୍ତନ ହେଲା ଭୀମର ଦ୍ୱିତୀୟ ସିଂହନାଦ ରଡ଼ିରେ। ଆଉ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ଧୃତରାଷ୍ଟ୍ରୀ କହିଲେ ଧୃତରାଷ୍ଟ୍ରଙ୍କର ପୁତ୍ର ଅପତ୍ୟ ଅର୍ଥରେ ଏ ପ୍ରତ୍ୟୟ ହେଇଛି ଧୃତରାଷ୍ଟ୍ରୀ ଦୁର୍ଯ୍ୟୋଧନ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ଯେହେତୁ ଜଣେ ମାନି, ତାଙ୍କ ସ୍ୱାଭିମାନ ଅଛି, ଅହଙ୍କାର ଅଛି, ଜଣେ ବୀର କ୍ଷତ୍ରିୟ, ସେ ଆଉ କାପୁରୁଷ ପରି ଲକ୍ଷ୍ମୀଙ୍କ କୋଳରେ ବା ବ୍ୟାସ ସରୋବର ଭିତରେ ଆତ୍ମଗୋପନ କରି ରହିପାରିଲେ ନାହିଁ। ସେ ରେ ରେ କାର ଶବ୍ଦ କଲେ। ଯୁଦ୍ଧ ହୁଙ୍କାର ଦେଲେ, ଶବ୍ଦ କରି ଧୃତରାଷ୍ଟ୍ରୀ ବତ୍ସ ସ୍ଥଳେ ମାରି ବାହାସ୍ଫୋଟ। ବତ୍ସ ସ୍ଥଳ କହିଲେ ଆମର ଯେଉଁ ଛାତି ବାହାସ୍ଫୋଟ ହାତ ମାରିକିରି ବାପିଆ ଯେଉଁ ଗପନ୍ତି କରତଳ ଦ୍ୱାରା, କର କହିଲେ ହସ୍ତ ଦ୍ୱାରା ତାର ଛାତିରେ ଆଘାତ କରିଛନ୍ତି। ବକ୍ଷସ୍ଥଳରେ କରତଳ ଦ୍ୱାରା ଆଘାତ କରିବା, ଛାତିରେ ବାଡ଼େଇକିରି ହାତ ସେ ବାହାରି ଆସୁଛନ୍ତି। ଲକ୍ଷ୍ମୀଙ୍କର ଯେତେ ତାଙ୍କୁ ସାନ୍ତ୍ୱନା ଦେଲେ, ଅଟକାଇଲେ, ଲକ୍ଷ୍ମୀଙ୍କ କଥା ଆଉ ମାନିଲେ ନାହିଁ ଦୁର୍ଯ୍ୟୋଧନ। ରେ ରେକାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ଗର୍ଜି ଉଠିଲା ଦୁର୍ଯ୍ୟୋଧନ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଗହନ ନିଶ୍ୱାସ, ପ୍ରଖର ନିଶ୍ୱାସ, ଅତି ଗମ୍ଭୀର ନିଶ୍ୱାସ, ଦୀର୍ଘ ନିଶ୍ୱାସ ଆମେ ଯେମିତି କହୁଛେ ସେମିତି ଅତି ଗମ୍ଭୀର ନିଶ୍ୱାସ ପ୍ରଖର ହେଲା ଏବଂ ଚକ୍ଷୁ ବେନି ଡୋଳା, ଆଖିର ଡୋଳାକୁ ବୁଲିଲା ଚତୁର୍ଦିଗ ଯେମିତି ଦୁର୍ଯ୍ୟୋଧନ ଦୁଇ ଡୋଳାକୁ ବୁଲେଇଲା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଦୁଇ ବାହୁରେ, ଭୁଜ କହିଲେ ବାହୁ, ଟାଣିକି ଧରିଲେ। କମଳା କହିଲେ ଲକ୍ଷ୍ମୀ। ଦୁଇ ବାହୁରେ ଦୁର୍ଯ୍ୟୋଧନକୁ ଭିଡ଼ିକି ଧରିଲେ। ବେନି ଭୁଜେ, ବେନି କହିଲେ ଦୁଇ, ଭୁଜ କହିଲେ ବାହୁ, ହସ୍ତରେ ଆକ୍ରୋଶୀ ଟାଣିକିରି ଜାବୁଡ଼ିକିରି ଧରିଲେ। କମଳା କହିଲେ ଲକ୍ଷ୍ମୀ। କିନ୍ତୁ ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୁଝେଇଲେ, ସାନ୍ତ୍ୱନା ଦେଲେ ଦୁର୍ଯ୍ୟୋଧନକୁ, ତୁ ପ୍ରତିଜ୍ଞା କରିଛୁ, ଅପାର ପ୍ରତିଜ୍ଞା କରିଛୁ, ମୋତେ କଥା ଦେଇଛୁ ଭୀମର 7ଟି ରଡ଼ି ସହ୍ୟ କରିବାକୁ। ଆତ୍ମଗୋପନ କରିଛନ୍ତି ପ୍ରାଣ ରକ୍ଷା ନିମନ୍ତେ ବ୍ୟାସ ସରୋବରରେ। ମା ଲକ୍ଷ୍ମୀ କମଳା ଦୁର୍ଯ୍ୟୋଧନକୁ କହୁଛନ୍ତି, ଆରେ ଆରେ ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ତା ବାବୁ ବୋଲି ସମ୍ବୋଧନ କରିଛନ୍ତି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ, ଆରେ ବାବୁ, ପ୍ରତିଜ୍ଞା କରିଛୁ। କ'ଣ ପ୍ରତିଜ୍ଞା କରିଥିଲେ? ବୋଇଲୁ ସେ ଭୀମର 7 ରଡ଼ି ସହିବୁ। ତୁ ମୋତେ କହିଲୁ ଭୀମର 7ଟି ରଡ଼ି ସହିବାକୁ ପ୍ରତିଜ୍ଞା କରିଛୁ, ମୋ ନିକଟରେ ଶପଥ କରିଛୁ, 2ଟି ରଡ଼ି ସହିପାରିବୁ। ଯଦି ଏଇ 3ଟି ରଡ଼ି ସହିଯିବୁ ଭୀମର, ତାହେଲେ ତୁ ଅଜର ଅମର ହୋଇଯିବୁ, ଚିରଞ୍ଜୀବୀ ହୋଇଯିବୁ, ତୋତେ ଆଉ କେହି ମାରିପାରିବେ ନାହିଁ। ତୁ ବୁଝାଉଛନ୍ତି, ଉପଦେଶ ଦେଉଛନ୍ତି, ତୁ ପ୍ରତିଜ୍ଞା କରିଛୁ, ସତ୍ୟ କରିଛୁ ଭୀମର 7 ରଡ଼ି ସହିବାକୁ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା, ପ୍ରତିଜ୍ଞା କହିଲେ ପ୍ରତିଜ୍ଞା, ପ୍ରତିଜ୍ଞା ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର 7 ରଡ଼ି ସହିବୁ। ତୁ କହିଲୁ, ବୋଇଲୁ କହିଲେ କହିଲୁ, ମାଙ୍କୁ କହିଥିଲେ କମଳା ଦୁର୍ଯ୍ୟୋଧନ, ମୁଁ ଭୀମର 7 ରଡ଼ି ସହିପାରିବି, ମୁଁ ଏଇଠାରେ ଆଶ୍ରୟ ନେବି। ମା ତାଙ୍କୁ ଆଶ୍ରୟ ଦେଇଥିଲେ। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ବେଲି। ମାଙ୍କର ଉପଦେଶ ଦୁର୍ଯ୍ୟୋଧନଙ୍କୁ ପିତା ଲାଗିଲା, ଗ୍ରହଣ କଲେ ନାହିଁ କମଳାଙ୍କର ଉପଦେଶ। ଦୁର୍ଯ୍ୟୋଧନ କ'ଣ କଲେ? ମାନ ଗୋବିନ୍ଦଙ୍କର କହିଲେ ଦୁର୍ଯ୍ୟୋଧନ ରାଜା ମାନ ଗୋବିନ୍ଦ କମଳା ଲକ୍ଷ୍ମୀଙ୍କର ଭୁଜଦଣ୍ଡ ହସ୍ତ ଦଣ୍ଡ ପରି ବାଡ଼ି ପରି ଭୁଜକୁ କ'ଣ କଲେ? ହାତକୁ ପେଲି ଦେଲେ। ତେଣୁ ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି ଦିଲା କହିଲେ ଦେଲା, ପେଲି ଦେଲା, ହସ୍ତକୁ ଧରି ପେଲି ଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଅଧର କହିଲେ ଆମେ ସାଧାରଣତଃ ତଳ ଓଷ୍ଠକୁ ଅଧର ବୋଲି କହୁ। ଅଧର ପୁଷ୍ଟ କରି ଅଧରକୁ ଫୁଲାଇ ଦୁର୍ଯ୍ୟୋଧନ କ'ଣ କଲେ? ତାଙ୍କୁ ପଳାଇବାକୁ କହିଲେ, ଯା ପଳା ପାଖରୁ। ମା ତାଙ୍କ ହାତ ଧରି ପେଲିଦେଲେ ଆଉ ତାଙ୍କୁ ଛାଡ଼ି ପଳାଇବାକୁ ମଧ୍ୟ କହିଲେ, ଭର୍ତ୍ସନା କଲେ ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନ୍ତି ମୁହିଁ, ତୁହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କୁ ପଳାଇବାକୁ କହିଛନ୍ତି କମଳାଙ୍କୁ, ସେତେବେଳେ ମହାଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଲେ, ମୁଁ ପଳାଇ ଯାଉଛି, ତୁହର ଭର୍ତ୍ସନା, ତୋର ଏଇ ଭର୍ତ୍ସନା, ତୋର ଏଇ ଗାଳି ଶୁଣିବା ପର୍ଯ୍ୟନ୍ତ ବୁଲିବାକୁ ଥିଲି ତ ବାଟ ଚାହିଁ। ମୋତେ କେତେବେଳେ ତୁ ଭର୍ତ୍ସନା କରିବୁ ସେ ପର୍ଯ୍ୟନ୍ତ ମୁଁ ସହ୍ୟ କରି ରହିଥିଲି। ତେଣୁ ମୁଁ ତୋତେ ଏବେ ଛାଡ଼ି ଚାଲି ଯାଉଛି। ତୋର ଏଇ ଗାଳି ଶୁଣିବା ପର୍ଯ୍ୟନ୍ତ, ତୋର ଭର୍ତ୍ସନା କହିଲେ ଗାଳି, ହଁ, ଶୁଣିବା, କଟୁ ଭାଷା କଟୁକ୍ତି ଶୁଣିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ତେଣୁ ଏବେ ତୋତେ ମୁଁ ଛାଡ଼ି ଚାଲି ଯାଉଛି ବୋଲି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜାମର। ଲକ୍ଷ୍ମୀ ଲଛି କହିଲେ, ଲକ୍ଷ୍ମୀ କହିଲେ ଦୁର୍ଯ୍ୟୋଧନକୁ କ'ଣ କହିଲେ ନା, ଆବର ରଡ଼ିଏ ଯେବେ ସହିବୁ ପାମର। ହେ ମୂର୍ଖ ଦୁର୍ଯ୍ୟୋଧନ, ପାମର କହିଲେ ମୂର୍ଖ ଅଧମ, ତୁ ବୁଝୁନୁ, ସାତ ରଡ଼ି ସହିବା ପାଇଁ ପ୍ରତିଜ୍ଞା କରିଥିଲୁ, ଦୁଇଟି ରଡ଼ି ସହିପାରୁନୁ, ଦ୍ୱିତୀୟ ରଡ଼ି ସହିଯାଇକି ଆଉ ଗୋଟିଏ ଯଦି ରଡ଼ି ସହିଯିବୁ ତାହେଲେ ତୁ ଅଜାମର ହେଇଯିବୁ, ଅଜର ଅମର ହୋଇଯିବୁ, ଚିରଞ୍ଜୀବୀ ହୋଇଯିବୁ। ଅଜର ଅମର ଅଜାମର। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର। ପାମର କହିଲେ ମୂର୍ଖ ବା ଅଧମ। ଦୁର୍ଯ୍ୟୋଧନକୁ ମାତା ଲକ୍ଷ୍ମୀ ବା କମଳା ଅଧମ ବୋଲି କହିଛନ୍ତି। ଯଦି ତୁ ଭୀମର ଆଉ ଏକ ରଡ଼ି ସହିଯିବୁ ତାହେଲେ ତୁ ଏ ମହିମଣ୍ଡଳରେ ଅଜର ଅମର ହୋଇଯିବୁ, ଚିରଞ୍ଜୀବୀ ହୋଇଯିବୁ ବୋଲି ଉପଦେଶ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି। କିନ୍ତୁ ମାତା ଲକ୍ଷ୍ମୀଙ୍କର କୌଣସି ଉପଦେଶ ପରାମର୍ଶକୁ ଦୁର୍ଯ୍ୟୋଧନ ମାନିନାହାନ୍ତି, ଗ୍ରହଣ କରିନାହାନ୍ତି। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏତକ କହିସାରି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲି ଯାଇଛନ୍ତି। ଦୁର୍ଯ୍ୟୋଧନ କଦଳୀ ପତ୍ର ପ୍ରାୟ କମ୍ପଇ ମହାଦମୀ, କଦଳୀ ପତ୍ର ପରି ପବନରେ ଯେପରି କଦଳୀ ପତ୍ର ଥରେ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ ମହାକ୍ରୋଧୀ, ତମ କହିଲେ କ୍ରୋଧ, ମହାତମୀ ମହାକ୍ରୋଧୀ ଦୁର୍ଯ୍ୟୋଧନ କମ୍ପୁଛି। କିପରି କମ୍ପୁଛି? ଉପମା ଦେଇଛନ୍ତି, ପବନରେ କଦଳୀପତ୍ର ଯେପରି କମ୍ପେ ଥରେ, ସେହିପରି ଦୁର୍ଯ୍ୟୋଧନ ମଧ୍ୟ ଭୀମର ନାଦରେ, ରଡ଼ିରେ, ସେଇଭଳି କ୍ରୋଧରେ କମ୍ପି ଉଠିଛନ୍ତି। ଆଉ ତାର ସେଇ 70 70 ଭାର ଗଦା ଦ୍ୱୟକୁ ଘେନି କରସ୍ଥଳରେ, ହସ୍ତରେ 70 70 ଭାର ଗଦା ଦ୍ୱୟ, ଦୁର୍ଯ୍ୟୋଧନର ଗଦାର ଓଜନ ହେଉଛି 70 ଭାର, 52 ଭାର ଭୀମଙ୍କର ଗଦାର ଓଜନ। ସେ 70 70 ଭାର ଗଦା ଦୁଇଟିକୁ ଧରି, ହସ୍ତରେ ଧରି, କରସ୍ଥଳେ, କର କହିଲେ ହସ୍ତ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। କ୍ଷେପଇ ଫୋପାଡ଼ଇ, କ୍ଷେପଣ କରିବା, ତା ଫୋପାଡ଼ିବା, ଡେଇଁ ଡେଇଁକିରି ଫୋପାଡ଼ୁଛନ୍ତି। ଏଇଥିରୁ ଦୁର୍ଯ୍ୟୋଧନଙ୍କର ଶକ୍ତି କେତେ, ବୀର ଯୋଦ୍ଧା, 70 ଭାର ଓଜନର ଦୁଇଟି ଗଦାକୁ ସେ ଦୁଇ ହାତରେ ଧରି ଡେଇଁ ଡେଇଁକିରି ମଧ୍ୟ କ୍ଷେପଣ କରନ୍ତି, ଫିଙ୍ଗନ୍ତି ଆଉ ଫୋପାଡ଼ନ୍ତି। ବାହାରି ଆସିଛନ୍ତି ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଆଉ ବ୍ୟାସ ସରୋବରରେ ଆତ୍ମଗୋପନ କରି ରହିପାରିନାହାନ୍ତି। ମାତା ଲକ୍ଷ୍ମୀଙ୍କର ଉପଦେଶକୁ ଅବମାନନା କରି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି। ଏଇ ଥିଲା ଆମ କବିତାର କଥାବସ୍ତୁ, ଭୀମଙ୍କ ସିଂହନାଦ ରଡ଼ିର କଥାବସ୍ତୁ। ଏ ପର୍ଯ୍ୟନ୍ତ କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି ଗଦା ପର୍ବରେ ଦୁର୍ଯ୍ୟୋଧନଙ୍କର ଆତ୍ମଗୋପନ, ଭୀମଙ୍କ ସିଂହନାଦ ରଡ଼ିରେ ବ୍ୟାସ ସରୋବରରୁ ବାହାରି ଆସିବା, ଏ ପର୍ଯ୍ୟନ୍ତ କଥାବସ୍ତୁ ରହିଛି। କଥାବସ୍ତୁକୁ ସାଙ୍ଗ କରି ରହୁଛି। ଭାରତ ମାତା।